ଭୂଷଣ ମୋ ଶୁଣିବ, ରହିବା ଠାବରୁ ନ୍ୟାୟ ଯା ଭାବ।
ଧନ ମାନ ମହତ
ସାତ ଦରିଆ ପାରି ବୋଇତ ସାରି ସାରି, ସାତ ଦରିଆ ପାରି ବୋଇତ ସାରି ସାରି, ଆରେ ବହି ଆଣ ତୁଚେ ଧନ ବହୁତ, ଶୁଭେ ବାଚୁ ଆଚୁ ଆମ। ହଉ ଧୀର ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ବସି ଶୁଣୁଥିବେ ଆଦି ମୋ ପଣ୍ଡିତ ଜନ, ଦୟା କରିଥିବେ ଆପଣଙ୍କୁ ବିଘ୍ନରାଜ ଜାଣ। କୁନା, ତାହେଲେ ଗଣେଶ ଯଦି ଜଗତର ଶିକ୍ଷାଦାତା,
ଆଚ୍ଛା, ତାଙ୍କ ଯୋଗ୍ୟତା କେତେ?
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
Matric fail.
କଣ ମାଡୁଆ କଲା ମେଟ୍ରିକ ଫେଲ।
ଆଉ କେତେ ହେଇଥିବ? ଆଉ କେତେ?
ଦେଖନ୍ତୁ ଆଜ୍ଞା, ଶାସ୍ତ୍ର କେତେ ସୁନ୍ଦର କଥା କହିଛି।
କେତେ?
ଗଣେଶ ପାଠ କେତେ ପଢିଲେ?
କେତେ?
ନା ଲିହି କାଠିଏ ପଢିଲେ ଗଣେଶ୍ୱର,
ପଢିଲେ ଗଣେଶ୍ୱର
ଆରେ ବେଦ ବିଦ୍ୟାରେ ଜିଣିଲେ,
ତିନି ପୁର,
ବେଦ ବିଦ୍ୟାରେ।
ଜିଣିଲେ ତିନି ପୁର।
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ।
ଲିହି କାଠିଏ କେତେ?
ଯେମିତି ବାବୁ କହିଲେ ହାଇସ୍କୁଲ ଶିକ୍ଷକର ଯୋଗ୍ୟତା ବିଏ ବିଇଡି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ।
ହଁ।
କୁନା, ଲିହି କାଠିଏ କେତେ?
ଲିହି କାଠିଏ କେତେ?
ନା ଏକରେ 21ଟା ଶୂନ ଦେଲେ ଲିହି, ଏକରେ 22ଟା ଶୂନ ଦେଲେ କାଠିଏ।
ଲିହି। କଣ ଏତେ ପାଠ?
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି।
ଏତେ ବାପା।
ବ୍ୟାକରଣ ଶାସ୍ତ୍ରରେ ଗୋଟା ସୁନ୍ଦର ଶ୍ଲୋକ ଅଛି।
ହଁ।
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ଣ୍ଣନା କରାହେଇଛି।
ବାସେ।
କହିଲେ ସମୁଦ୍ର ମତ ବ୍ୟାକରଣ ମହେଶ୍ୱରେ ତଦଧି କୁମ୍ଭ ବୃହସ୍ପତି ତଦଧି ଭାଗାନ୍ଦ ସତଃ ପୁରନ୍ଦରେ କୁଶାର୍ଦ୍ଧ ବିନ୍ଦୁ ଉତ୍ପତ୍ତି ପାଣିନି। ସମସ୍ତ ଜ୍ଞାନଶାସ୍ତ୍ରକୁ ଯଦି ସାଗର ସହିତ ତୁଳନା କରାଯାଏ, ସବୁଯାକ ଜ୍ଞାନଶାସ୍ତ୍ରର ଅଧିକାରୀ ହଉଛନ୍ତି ଭଗବାନ ଶଙ୍କର।
ଆଜ୍ଞା। ଶଙ୍କର ଶଙ୍କର, ଆଜ୍ଞା ଆଜ୍ଞା।
ବୁଝିଲୁ?
ନାଇଁ।
ତଦଧି କୁମ୍ଭ ଅର୍ଦ୍ଧ ବୃହସ୍ପତି, ସମସ୍ତ ଜ୍ଞାନ ରୂପକ ସାଗରରୁ, କୁନା ସମୁଦ୍ରରୁ ଅଧମାଠିଆଏ ଜ୍ଞାନ ଜଳ ଆଣିଲେ ଯେତିକି ଜଳ ହବ, ସେତିକି ଜ୍ଞାନ ହଉଛି ଦେବଗୁରୁ ବୃହସ୍ପତିଙ୍କ ନିକଟରେ।
ଆଜ୍ଞା। ଆଜ୍ଞା। ଆଚ୍ଛା। ହବ।
ସମୁଦ୍ର ଯଦି ଶିବ, ବୃହସ୍ପତି ଆଜ୍ଞା ଅଧମାଠିଆଏ ଜଳ, ସିଏ ହେଲେ ଦେବତା ମାନଙ୍କ ଭିତରେ ଗୁରୁ।
ଶିବ। ଅଧମାଠିଏ ଜଳ। ଗୁରୁ।
କୁନା, ତଦଧି ଭାଗାନ୍ଦ ସତଃ ପୁରନ୍ଦରେ, ସେ ଅଧମାଠିଆଏ ଜଳକୁ 100 ଭାଗ କରିଦେଲେ ଯେତିକି ଜ୍ଞାନ ରୂପକ ଜଳ ମିଳିବ, ସେତକର ଅଧିକାରୀ ହଉଛନ୍ତି ଆଜ୍ଞା ଦେବରାଜ ଇନ୍ଦ୍ର।
ଆଜ୍ଞା। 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 ଇନ୍ଦ୍ର।
ସିଏ ହେଲେ ଦେବତା ମାନଙ୍କ ଭିତରେ ରାଜା। ସେଇ ଜଳରେ କୁଶଟିଏ ବୁଡେଇ କୁଶ ଅଗରେ ଯେତିକି ଜ୍ଞାନ ଜଳ ଆସିବ, ସେତିକି ଜ୍ଞାନର ଅଧିକାରୀ ହଉଛନ୍ତି ଗଣେଶ।
ହେଲା। ବାସ୍। ବାସ୍। ହଇରେ।
ସିଏ ହେଲେ ଜଗତର ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା, ସିଦ୍ଧିଦାତା। କୁନା, ଖାଲି କୁଶଟା ତଳକୁ ପଡିଲା, ସିଏ ବିନ୍ଦୁଏ ଜଳ ହେଲା ଗଣେଶ।
ଥୋପାଟାଏ। ବାସେ। ଗଣେଶ।
ଖାଲି କୁଶ କେବଳ ଆର୍ଦ୍ରତା ଅଛି, ସେ କୁଶଟା ପାଇଲେ ପାଣିନି।
ବାସେ। ଆଚ୍ଛା।
ପାଣିନି ହେଲେ ପଣ୍ଡିତ ବ୍ୟାକରଣ ଶାସ୍ତ୍ରର ଜନକ। ତେଣୁ ମନେ ରଖ, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି, ଜଗତର ବିଦ୍ୟାଦାତା।
ବାବା।
ଆଜ୍ଞା, ବୁଦ୍ଧିଟା କୋଉଠି ଥାଏ ସାରେ? ବୁଦ୍ଧିଟା କୋଉଠି ଥାଏ?
ବୁଦ୍ଧିଟା କପାଳ।
ମୁଣ୍ଡରେ ତ। ଗଣେଶ ଯଦି ଜଗତର ବିଦ୍ୟାଦାତା ଆଉ ବୁଦ୍ଧିଦାତା, ଗଣେଶଙ୍କ ମୁଣ୍ଡରେ ଆଜ୍ଞା ବୁଦ୍ଧି ତ ରହିବ ଜାଣ ହୋ।
ତେହୁ ଜାଣ।
ଯେ ପାଠ ନ ପଢିଲେ ଗାଳି ଦିଆ ହୁଏ ଗଜ ମୂର୍ଖ ବହନ। ସାର, ଯିଏ ପାଠ ନ ପଢିଲା ତାକୁ କହନ୍ତି ତୁ ଗଜ ମୂର୍ଖଟା କିରେ।
ଆଚ୍ଛା। ଗଜମୁଖ।
ସାରେ, ମୁଣ୍ଡରେ ବୁଦ୍ଧି ରହେ ମୁଣ୍ଡରେ।
ମୁଣ୍ଡରେ।
କରିବ ଭଲରେ ଆଜ୍ଞା। ମୁଣ୍ଡରେ ଯଦି ବୁଦ୍ଧି ରୁହେ, ଗଣେଶ ଜଗତର ବିଦ୍ୟାଦାତା ହେଲେ ମୁଣ୍ଡ ବଳରେ।
ଆଜ୍ଞା। ବେଶ।
ଯିଏ ଆଜ୍ଞା ଟାଣୁଆ ଲୋକ କହନ୍ତି ତା ମୁଣ୍ଡ ସେତିକି ଟାଣ ନା। ଆଉ ଯୋଉ ଲୋକ ପାଠ ପଢେନି, ଯୋଉ ପିଲା, ସାରେ ଗୁରୁଜୀ କଣ ତାକୁ ଗାଳି ଦିଅନ୍ତି ଯେ ତୁ ଗଜ ମୂର୍ଖ?
ଆଉ। ବେଶ। ହଁ।
ଗଣେଶଙ୍କର ମୁଣ୍ଡରେ ଗଜ ମୁଣ୍ଡ ଲାଗିଲା ମଉସା, ସିଏ ହେଲେ ଜଗତର ବିଦ୍ୟାଦାତା।
ଲାଗିଲା। ଆଜ୍ଞା।
ଯିଏ ପାଠ ନ ପଢିଲା, ଆମେ କଣ ତାକୁ କହେ ଗଜ ମୂର୍ଖ?
ବେଶ। ହଁ, କହନ୍ତି ପରା।
ତାହେଲେ ଗଜ ମୂର୍ଖ ନା ଗଜ ପଣ୍ଡିତ?
ହଁ।
କୁନା, ରାଜା ରାଣୀ କାହାଣୀ କହିଲେ ପାଲା ଶସ୍ତା ହବ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ପାଲା 5 ଦିନ, ଇଏ 4 ଦିନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗଣେଶଙ୍କ ଉପରେ ଯଦି 4 ଦିନ ଆଲୋଚନା ହେଇପାରିବ, ତାହେଲେ ପାଲାର ସ୍ୱାଦ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି 4 ଘଣ୍ଟା ଗଣେଶଙ୍କ ବ୍ୟତୀତ ଆଉ କୁଆଡେ ମୁଁ ଯିବିନି।
ନାଇଁ ନାଇଁ।
ପଛରେ ଆପଣଙ୍କ ମାଟିର ଯୋଗ୍ୟ ପୁଅ ଆମ ସ୍ୱାଇଁ ଭାଇ ଅଛନ୍ତି, ସିଏ ବି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ପୁରପଲ୍ଲୀରେ ତାଙ୍କୁ ଜାଣନ୍ତି।
ବାସ୍। ଆଜ୍ଞା। ଆଜ୍ଞା।
ସ୍ୱାଇଁ ଭାଇ ଖାଲି କାନ୍ଧ ଲଗେଇଲେ 4 ଦିନ କାଳ କେବଳ ଆପଣ ଗଣେଶଙ୍କ ଉପରେ ଶୁଣିପାରିବେ।
ହବଟି।
ଯଦି ସିଏ କାନ୍ଧ ଖସେଇ ଦେବେ ତ ଆମେ ବାଧ୍ୟ ହବୁ କାନ୍ଧ ଖସେଇବାକୁ। ଆଉ
ନା।
ହଁ, କାନ୍ଧ ଦେଲେ ତ ଚାଲିବ, ଆଉ କାନ୍ଧ ନଦେଲେ ହବ କେମିତି?
ନାଇଁ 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 ନାଇଁ।
ହଉ, ପାରିବେ ନିଶ୍ଚିତ, ଥରେ ନୁହଁ ଅନେକ ବାର ପାଲା ବର୍ଷକେ।
ଆଜ୍ଞା।
ତେଣୁ କୁନା, ଗତ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଏ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଆସନ୍ତା ବର୍ଷ ଗଣେଶ ପୂଜା ପାଲା ବି ତାଙ୍କର ମୋର।
ଆଜ୍ଞା। ବାସ୍। ଆଜ୍ଞା। କେମିତି ପକଉଛନ୍ତି ଜଣ ଦେଖ।
ଅର ତେଣୁ ସ୍ୱାଇଁ ଭାଇ ପାରିବେ, କିନ୍ତୁ ଟିକେ ନଖ ମାରିଦେଲେ ବାଟୁଟା ପରିଷ୍କାର ହବ। ଆଉ ର କୁନା, ତେଣୁ ମନେ ରଖ, ଗଣେଶଙ୍କର ହାତୀ ମୁଣ୍ଡ ରହି ସିଏ ହେଲେ ଜଗତର ବିଦ୍ୟାଦାତା।
ସୁଇଚଟା ମାରିବା କାହିଁ ଆଉ। ଆଜ୍ଞା ଆଜ୍ଞା। ଆଚ୍ଛା। ଆଚ୍ଛା।
କିନ୍ତୁ ଆମେ ଯୋଉ ପିଲା ପାଠ ନ ପଢିଲା ତାକୁ ଗାଳି କରୁ ତୁ ଗଜ ମୂର୍ଖ।
ଆଚ୍ଛା। ଗଜ ମୂର୍ଖ।
ତାହେଲେ ଆଜ୍ଞା ଆମେ ଆଲୋଚନା କରିବା ବା ସମୀକ୍ଷା କରିବା, ସତରେ କଣ ସାରେ ଗଜ ମୂର୍ଖ?
ଆଜ୍ଞା। ଗଜ ମୂର୍ଖ ନୁହେଁ କଣ କାହିଁ କହୁଛନ୍ତି?
ଆରେ ଗଜ ପ୍ରକୃତରେ ମୂର୍ଖ ନା ଗଜ ପଣ୍ଡିତ?
ଗଜ ମୂର୍ଖ। ଇଏ ଗଣେଶଙ୍କ ମୁଣ୍ଡରେ କୋଉ ଜ୍ଞାନୀ ଗଜ ମୁଣ୍ଡଟା ଗୋଟେ ଲାଗି ଯାଇଛି, ଲାଗି ଯାଇଛି। ଆରେ ଆଙ୍କ ଟିକେ ବୁଦ୍ଧି ଟିକେ ଅଧିକା ହେଇଯାଇଛି।
ଆଚ୍ଛା।
ନହେଲେ ଗଜ ମୂର୍ଖ।
ହରେ କୁନା, ଗଜ ଯଦି ମୂର୍ଖ, ତତେ ଗଜ କଥାରୁ କହୁଛି, ଗଣେଶଙ୍କର ଗଜ ମୁଣ୍ଡ କଥାରୁ କହୁଛି।
ଆଜ୍ଞା।
କଲା ସାରା ଭାରତରେ ରାଜା ମାନଙ୍କୁ ଏ ଚାରି ପତିରେ ଜାଣ ହୋ। ଆପଣ ମାନେ ତ ଜାଣିଛନ୍ତି ଆଜ୍ଞା, ବିଭକ୍ତ ହୁଏ ବହନ। ସାରା ଭାରତରେ ରାଜା ମାନଙ୍କୁ ଚାରି ପତିରେ ବିଭକ୍ତ କରାଯାଇଛି।
କଣ ଚାରିପତିରେ?
କୁନାରେ, କେକେୟର ରାଜାଙ୍କୁ କୁହାଯାଏ ଅଶ୍ୱପତି, କୈକେୟୀଙ୍କର ବାପା।
ଆଜ୍ଞା। ଅଶ୍ୱପତି। ବାସ୍।
ମହାରାଷ୍ଟ୍ରର ରାଜାମାନଙ୍କୁ କୁହାଯାଏ ଛତ୍ରପତି, ଶିବାଜୀ, ଛତ୍ରପତି ଶିବାଜୀ।
ଛତ୍ରପତି। ଗଲେ।
କୁନା, ପୁରୀର ରାଜାଙ୍କୁ କୁହାଯାଏ ଗଜପତି।
ଆଜ୍ଞା। ଗଜପତି।
ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେତେ ରାଜା ରହିଲେ ତାଙ୍କୁ କୁହାଯାଏ ନରପତିରେ।
ଆଜ୍ଞା। ହେଲା। ଚାରିପତି।
ମନେ ରଖ, ଇଏ ଯେତେ ପତି ରହିଲେ ବା ଯେତେ ରାଜା ରହିଲେ, ଲକ୍ଷେ ରାଜା ରହେ ମଉଡ଼ମଣି ଏ ଗଜପତି ପରା ଜାଣ ହୋ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଅଟନ୍ତି ପ୍ରମାଣ। ଲକ୍ଷେ ରାଜାଙ୍କର ମଉଡ଼ମଣି ହଉଛନ୍ତି ଗଜପତି।
ଗଜପତି।
କୋଉପତି?
ଗଜପତି।
ଗଜ ମୂର୍ଖ।
ଆରେ ହେ, ହଁ ତ ତାହେଲେ ପୁରୀ ରାଜା ବି ମୂର୍ଖ।
କଣ
ହଁ, ତାହେଲେ ଗଜପତି।
ନିର୍ଲଜ କହିଲା ପୁରୀ ରାଜା ବି ମୂର୍ଖ। ଆରେ ପୁରୀ ରାଜା ମୂର୍ଖ ନୁହଁ, ପୁରୀ ରାଜା ହଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ଏ ଗଜପତି।
ଜଗନ୍ନାଥଙ୍କ ସହିତ ଗଜପତି ସମାନ।
ଆଜ୍ଞା।
ଜଗନ୍ନାଥଙ୍କ ବ୍ୟତୀତ ପୁରୀ ଗଜପତି ଆଉ କାହାକୁ ମୁଣ୍ଡିଆ ମାରନ୍ତି ନାହିଁ।
ନାଇଁ ନାଇଁ।
ମନେ ରଖ, ଯେତେବେଳେ ମହାରାଣୀ ଆଜ୍ଞା ଶ୍ରୀମନ୍ଦିରକୁ ବିଜୟ କରନ୍ତି, ବଡ଼ ଦେଉଳରେ ବଡ଼ ବାଡ଼ର ସାନ୍ତ ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ ପୁରୀ ଭାଷାରେ ଗୋଟେ ଟେରା ଟଣା ହୁଏ।
ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା। ହେଲା। ତେରା ତେରା।
ଟେରା ଅର୍ଥ ଗୋଟେ ପରଦା।
ହଁ।
ଅର୍ଥ ଗଜପତିଙ୍କର ସ୍ତ୍ରୀ ପାଟ ମହାଦେଇ ପାଟରାଣୀ, ବଳଭଦ୍ରଙ୍କର ଭାଇ ବୋଉ।
ବେଶ। ହରି।
ବଳଭଦ୍ର ଦେଢ଼ ଚୂର, ଭାଇ ବୋଉ ଦେଢ଼ ଚୂର, ଦେଖା ଦେଖି ନାହିଁ ଆମ ସଂସ୍କୃତିରେ।
ଆଜ୍ଞା। ହଁ, ଏବେ ଦେଖା ଦେଖି ହେଲେଣି।
ର ଆରେ ଏବେ କଣ କଲେଣି? ଏବେ ତ ଯୁଗ ନଷ୍ଟ ହେଇଗଲା।
ଆମ ଘରେ ସାଙ୍ଗ ହିଁ ଖାଉ।
ର ମନେ ପକେଇଲୁ ପଦେ ମାଳିକା ବୋଲୁଛି।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଲେ, ଆଜି ଯୁଗ ଆଗେଇଲା, ଆଜି ଆମେ କହୁଛେ କଲେ ଭାଇ ବୋଉ ଦେଢ ଚୁର, ଭାଇ ବୋଉ ଦେଢ ଇଏ ନଥିବ କାହାର ବାଛ ବିଚାର। ପାପ ପିଠିରେ ମାଟି ସକଳ ଝାମୁ ଡାଳି, ପାପ ପିଠିରେ ମାଟି ସକଳ ଝାମୁ ଡାଳିରେ ପାପ। ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନାୟ ହୋଇବ ଆଲୋଚନ। ଇଏ ବସି ଶୁଣୁଥିବେ ଆଜି ମୋ ପଣ୍ଡିତ କୁନା। ଆଜି ଯୁଗ ଆଗେଇଲା, ଆମେ ଭାଇ ବୋଉ ଦେଢଶୁର ଏକାଠି ଖାଇଲେନି କହିଲେ କହୁଛେ ଯୁଗ ଆଗେଇଛି। ମୁଁ ବୁଝିପାରୁନି ଯୁଗ ଆଗେଇଛି ନା ଯୁଗ ପଛେଇଛି। ଘର ଛାଡ଼ିକି ଯାନା, କଥା ବାଉଳା ହେଇଯିବ। ଯଦି ଆଜ୍ଞା ଗଜ ମୂର୍ଖ, ଗଜର ଯିଏ ପତି, ଗଜର ଯିଏ ମାଲିକ, ସିଏ କଣ ଆଉ ପଣ୍ଡିତ ହବ? ଯଦି ପଣ୍ଡିତ ନ ହବ, ପୁରୀ ଗଜପତି, ସେ ଗଜମାନଙ୍କର ପତି, ଲକ୍ଷେ ରାଜାର ମଉଡମଣି ହେଲେ କେମିତି? ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ କେମିତି? ଆଉ ତାର ପ୍ରମାଣ ମୁଁ କହୁଥିଲି, ଜଗନ୍ନାଥଙ୍କର ମନ୍ଦିରକୁ ଯେତେବେଳେ ରାଣୀ ବିଜେ କରନ୍ତି, ବଳଭଦ୍ରଙ୍କୁ ରାଣୀ ଆଜ୍ଞା ଦର୍ଶନ କରନ୍ତି ନାହିଁ ପ୍ରତ୍ୟକ୍ଷ ଭାବରେ, ଗୋଟେ ଟେରା ପଡ଼ିଯାଏ। ତା କାରଣ ବଡ଼ ଦେଢ଼ଶୁର ହଉଛନ୍ତି ବଳଭଦ୍ର, ରାଜାଙ୍କ ପତ୍ନୀ ରାଣୀ ହଉଛନ୍ତି ଭାଇ ବୋଉରେ। ତାହେଲେ କହ, ଗଜ ମୂର୍ଖ ନା ପଣ୍ଡିତ?
ପଣ୍ଡିତ।
ଆଉ ଗଜକୁ କେମିତି ମୂର୍ଖ କୁହାଗଲା?
କାହିଁକି କୁହାଗଲା ଗଜ ମୂର୍ଖ?
ଯୋଉ ପାଲାରେ ମଉସା କାହିଁକି ନାହିଁ, ସେ ପାଲାରେ କିଛି ମୂଲ୍ୟ ନାହିଁ। ରଜାରାଣୀ କାହାଣୀ ବୋଲିଲେ ଆଜ୍ଞା ହବ କି? ଅଡାଲ ସାରେ ରଜାରାଣୀ କାହାଣୀରେ ପାଲା ଅଛି ନାଇଁ କୁନାରେ। ଖାଲି ସେତିକି ନୁହଁ, ଇଏ ନିର୍ବାଚନ ଆମର ଆସେ, ଆମେ ନେତାମାନଙ୍କୁ ନିର୍ବାଚନ କରୁ। ଆମ ନିର୍ବାଚନ ସବୁବେଳେ ଠିକ ହୁଏ?
ନା, ଠିକ ନା। ମଦ ମାଂସ ଯିଏ ଦେଲା ଆମେ ଛାଡ଼ିକି ପେଲିଦେବୁ ଭୋଟ। ଆଉ କଣ, ଟିକେ ଖାଲି ନାଲି ପାଣି ଦେଲେ ଆମେ ଭୋଟ ଚେଞ୍ଜ କରିଦେବୁ।
ଆଜ୍ଞା, ବେଳେ ବେଳେ ଆମେ ଚିନ୍ତା କରେ ଏ ବର୍ଷର ନିର୍ବାଚନଟା ଭୁଲ ହେଇଗଲା। ଆମେ ଯାହାକୁ ୱାର୍ଡ ମେମ୍ବର ଭାବରେ ବାଛିଲୁ ବା ସରପଞ୍ଚ ଭାବରେ ବାଛିଲୁ ବା ଏମଏଲଏ ଭାବରେ ବାଛିଲୁ, ସେ ଭୁଲ ହେଇଗଲା ନାଇଁ କି ଆଜ୍ଞା?
କାମ ନହେଲେ ତ ଭୁଲ ହବ।
କୁନା, ଗଜ ଯଦି ମୂର୍ଖ, ଅତୀତରେ ଆଜ୍ଞା ପିଢି ପରେ ପିଢି ରାଜାଙ୍କ ପୁଅ ରାଜା ହବ, ତା ପୁଅ ରାଜା ହବ, ତା ପୁଅ ରାଜା ହବ। ଯଦି ଯୋଉ ରାଜାଙ୍କର ପୁଅ ନଥିବ, ସେ ଅପୁତ୍ରିକ ହେଇଥିବେ। ପରବର୍ତ୍ତୀ ସମୟରେ ରାଜା କିଏ ହବ? ସେ ରାଜାଙ୍କୁ ନିର୍ବାଚନ କରିବ କିଏ? ମଣିଷ, ପ୍ରଜା? ସିଏ ରାଜା ନା? ଚିନ୍ତା କରନ୍ତୁ ଆଜ୍ଞା, ଅତୀତରେ ରାଜ୍ୟରେ ଜଣେ ରାଜା ଚାଲିଗଲେ, ଯଦି ତା ପୂର୍ବରୁ ରାଜା ତାଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କରିନାହାନ୍ତି, ନିର୍ବାଚନ କରିବ ଗୋଟାଏ ଗଜରେ। ହାତୀ କି ସୁନା କଳସ ଦିଆହବ, ହାତୀ ବୁଲିବ ଆଜ୍ଞା, ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ହବ ସେ ରାଇଜର ରାଜା। ମଉସା, ଆପଣ ମାନେ ପୁରାଣର ଇତିହାସର ଯେତେ ଶୁଣିଛନ୍ତି, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିଛି, ହାତୀ ଯାହାକୁ ରାଜା ବୋଲି ନିର୍ବାଚନ କରିଛି, ତା ନିର୍ବାଚନ ଭୁଲ ହେଇଛି କି?
ନା।
ତାହେଲେ ଗଜ କେମିତି ମୂର୍ଖ ହେଲା?
କେମିତି ଜାଣିକି ବାଛିକି ଭଲ ଲୋକ ବୋଲି ନାଇଁ, ସିଏ ମୂର୍ଖ ନୁହଁ। ମୂର୍ଖ ହେଲେ ଏତେ କାମ ସେ କରିପାରିବ କେମିତି?
ଆଉ କେମିତି କହନ୍ତି ଗଜ ମୂର୍ଖ?
ସେ କିଏ ଗୋଟେ ମଦମାସିଆ କହିଦେଇଛି, ଆମେ କହୁଛୁ।
ଅର ଦୁନିଆରେ ଆଜ୍ଞା ଯେତେ ଜୀବ ଅଛନ୍ତି, ସବୁ ଜୀବଙ୍କ ଠାରୁ ଅଧିକ ଏକତା ହଉଛି ଗଜମାନଙ୍କର। ସିଏ ତାଙ୍କ ସଂଘ ଛାଡ଼ିକି କୁଆଡ଼େ ଯିବେନି। ଯଦି ଗୋଟାଏ ହାତୀ ବିପଦରେ ପଡ଼ିବ, ସବୁ ଯାକ ହାତୀ ତାର ସୁରକ୍ଷା ପ୍ରଦାନ କରନ୍ତି। ହଁ କି ନା? ଜଣେ ମୂର୍ଖ ଏ କାମ କରିପାରିବ? ତାହେଲେ କାହିଁକି ସମାଜେ ଗଜ ମୂର୍ଖ ପରା କଥାଟି ରହିଛି ଜାଣ। କିଛି ସମୟର ବ୍ୟବଧାନ ନେଇ କରିବା ଏକା ପ୍ରମାଣ। ଏକଥା କହିବା।
ଆଚ୍ଛା।
କେତୋଟି ସମସ୍ୟା ସୃଷ୍ଟି ନ କଲେ ସମାଧାନ ହେଇପାରିବନି।
ନାଇଁ ନାଇଁ।
ତେଣୁ ଆମେ ବିଚାର କରିବା। ମୁଁ ଯେତୋଟି ପ୍ରମାଣ ଦେଲି ସାର୍, କୋଉ ଜାଗାରେ ଗଜ ମୂର୍ଖର ପ୍ରମାଣ ଆସିଲା କି?
ନା ନା।
ତାହେଲେ କାହିଁକି ଆମେ ମୂର୍ଖ କହିବା? ଆଗକୁ କହିବା ଏ କଥା। ଦ୍ୱିତୀୟ କଥା ମନେ ରଖ ନା, ହାତୀ ଜଗତରେ ଏତେ ବଡ ହେଲା କେମିତି?
ହଁ, ଗଛ ଡାଳ ମୂଳ ଖାଇକିରି ବଡ ହେଲା। କେମିତି ବଡ ହେଲା? ତା ଖାଦ୍ୟ ନେଇକି ବଡ ହେଇଗଲା ଆଉ।
ଖାଦ୍ୟ ନେଇକି ନୁହଁ।
ଆଉ?
ଗଣେଶ ଏତେ ବୁଦ୍ଧିମାନ ହେଲେ କେମିତି? ମୁଁ ତ ଆପଣମାନଙ୍କୁ ପ୍ରମାଣ ଦେଲି, ସମୁଦ୍ର ଜ୍ଞାନ ହଉଛି ଶିବଙ୍କର, ଗଣେଶ କୁଶ ବିନ୍ଦୁରେ ଟୋପାଏ ଜଳଙ୍କ ଜ୍ଞାନ। ସିଏ କେମିତି ଜଗତର ବିଦ୍ୟାଦାତା ହେଇଗଲେ, ଶିବ ହେଇପାରିଲେନି? ବୃହସ୍ପତି ଦେବତା ମାନଙ୍କର ଗୁରୁ ରହିଲେ, ଆଉ ଆଗକୁ ଯାଇପାରିଲେନି?
ନା।
ତାଙ୍କର ତ ଅଧମାଠିଆ ଜ୍ଞାନ, ଇଏ ତ କୁଶ ଅଗରେ। ତେଣୁ ମନେ ରଖ, କେତେବେଳେ ଗୋଟାଏ ଲୋକ ସମସ୍ତଙ୍କ ଉପରେ ବଡ ହବ?
କେତେବେଳେ?
ତୁ ଜାଣିଛୁ? ଗଣେଶଙ୍କ ମୁଣ୍ଡରେ ଯଦି ହାତୀ ମୁଣ୍ଡଟା ଲାଗି ନଥାନ୍ତା, ଗଣେଶ ଏତେ ବିଦ୍ୱାନ ହେଇନଥାନ୍ତେ ରେ। ହାତୀ ମୁଣ୍ଡଟା ତାଙ୍କୁ ଏତେ ବିଦ୍ୱାନ କରିଦେଲା।
ଲାଗିବାରୁ
ଆପଣମାନେ ଜାଣିଛନ୍ତି ହାତୀ କେତେ ବଡ ଜୀବ। ସେ ଚାହିଁଲେ ହଜାରେଟା ମାହୁନ୍ତ ଏକା ବେଳକେ ଆସିଲେ ତାଙ୍କୁ ପାଦରେ ଦଳି ଚକଟି ମାରିଦବ।
ମାରିଦବ।
କିନ୍ତୁ ଆଜ୍ଞା, ଗୋଟାଏ ମାହୁନ୍ତକୁ ସେ ଡରିକି ଉଠୁ ବସ ହୁଏ। ତା ପଛର କାରଣ କଣ?
କଣ?
ତା ମୂର୍ଖତା।
ମୂର୍ଖ?
ନା।
ଆଉ?
ମନେ ରଖ, ହାତୀ ବିରାଟ ଜୀବ, କିନ୍ତୁ ହାତୀ କି ବଡ କରିଛି ତା ଆଖି।
ଆଉ କଣ? ଆଖି କେମିତି ବଡ କରିଛି? ଆଖି ତାର ଛୋଟ, ବଡ କରିଛି କଣ?
ଜଗତରେ ଗଣେଶ ଏତେ ଜ୍ଞାନ ପାଇଲେ, ଜ୍ଞାନ ପାଇବାର ମୂଳ ହଉଛି ତାଙ୍କ ଆଖିରେ। ଏ କଥା ମୁଁ କହୁନି ଆଜ୍ଞା, ଆପଣ ମାନଙ୍କର ଓଡ଼ିଶା ମାଟି।